ଖରାଦିନେ ଲସି ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ତ ଆମେ ଲସି ପିଇବା ପାଇଁ ଆମେ ମାର୍କେଟ ଯାଇଥାଉ ଏଇଭଳି ଲସି ପିଇବା ପାଇଁ। ତ ମାର୍କେଟ ଭଳି ଲସି ଆମକୁ ଯଦି ଘରେ ମିଳିଯାଏ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଘରେ ହିଁ ପ୍ରିଫର କରିବା ଯେ ଏଇ ଲସି ଘରେ ବନେଇକି ପିଇବା ପାଇଁ। ତ ମାର୍କେଟରେ ଅଧିକା ରେଟରେ ଏଇ ଲସି ପିଇବା ଅପେକ୍ଷା ଆମେ ଯଦି ଘରେ ଏଇଭଳି ଲସି ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଏଇଭଳି ମାର୍କେଟ ଭଳି ଲସି କେମିତି ଆମେ ଘରେ ବନେଇ ପାରିବା, ଆଜି ମୁଁ ଆପଣଙ୍କୁ ଦେଖେଇବି। ବନେଜା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଥର କରି ମୋ ଭିଡ଼ିଓକୁ ଦେଖିଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ ଦେବେ। ତ ଚାଲନ୍ତୁ, ଆମେ ବନେଇବା ମାର୍କେଟ ଭଳି ଲସି। ତ ମୁଁ ଏଠି 500 ଗ୍ରାମର ଦହି ନେଇଯାଇଛି। 500 ଗ୍ରାମର ଦହିକୁ ମିକ୍ସି ଜାରରେ ଦେଇ ଆଉ ସେଥିରେ ପାଖାପାଖି 150 ଗ୍ରାମର ଚିନି ଦେଇପାରିବେ। ଚିନି ଦିଅନ୍ତୁ ବା ଗୁଡ଼ ଦିଅନ୍ତୁ, ଦେଇପାରିବେ। ସ୍ପେଶାଲି ଲସିରେ ଆମେ ଚିନି ୟୁଜ୍ କରିଥାଉ, ତ ଚିନି ଦେଇପାରିବେ। ତ ଦେଇକି ତାକୁ କିଛି ଆଇସ୍ କ୍ୟୁବ୍ ଏଥିରେ ଆମେ ପକେଇବା। ଆଇସ୍ କ୍ୟୁବ୍ ଦେଇକି ଆମେ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଇ ମିକ୍ସି ଜାର ଗ୍ରାଇଣ୍ଡିଙ୍ଗ କରିକି ଆମେ କେତୋଟି ଗ୍ଲାସ୍ ନେଇଥିବା, ସେ ଗ୍ଲାସରେ ଆମେ ସେ ଯୋଉ ଦହିର ଲସିକୁ ଆମେ ଏଥିରେ ବର୍ତ୍ତମାନ ଗ୍ଲାସରେ ଢାଳିବା। ଦେଖନ୍ତୁ, ମୁଁ ଏଇଠି କିଛି ଗ୍ଲାସ୍ ନେଇଛି। ଗ୍ଲାସରେ ସେ ମିକ୍ସଚରକୁ ମୁଁ ବର୍ତ୍ତମାନ ଏଇଥିରେ ଢାଳୁଛି। ତାପରେ ମୁଁ ଏଠି 5 ଗ୍ଲାସ୍ ପାଇଁ ଦହି ନେଇଥିଲି ଆଉ ଚିନି ବି ସେଇ ପରିମାଣରେ ନେଇଥିଲି। ତାପରେ ତାକୁ ସଜେଇବା ପାଇଁ ମୁଁ ନଡ଼ିଆ କୋରାର ବ୍ୟବହାର କରି କିଛି ନଡ଼ିଆ କୋରା ଆଉ କିଛି ଛେନା ନେଇଥିଲି। ଛେନା, ନଡ଼ିଆ କୋରା ଆପଣ ଏଥିରେ ସଜେଇ ପାରିବେ। ଆଉ କିଛି ଡ୍ରାଇ ଫ୍ରୁଟ୍ସ, କାଜୁ ନେଇଥିଲି ଆଉ ସୁନ୍ଦର ଲାଗିବା ପାଇଁ ଚେରି ଦେଇଥିଲି। ତାପରେ ସବୁ ଗ୍ଲାସ ଗୁଡାକ ମୁଁ ଯେତେବେଳେ ସଜେଇ ଦେଇ ସାରିଲି, କିଛି ବୋର୍ନଭିଟା ରଖିଥିବେ ଆପଣ ସୁନ୍ଦର ଲାଗିବା ପାଇଁ। ଆପଣ ଯେଭଳି ଭାବରେ ଡ୍ରାଇ ଫ୍ରୁଟ୍ସ ଅଧିକା ଦେଇପାରିବେ। ମୁଁ ଏଠି କେବଳ ଛେନା, କାଜୁ ଏତିକିର ନେଇଛି। ଆପଣ ଏଥିରେ ରାବିଡ଼ି ବି ମଧ୍ୟ ଦେଇପାରିବେ। ଏଇଟା ମୁଁ ଜଷ୍ଟ ପ୍ଲେନ୍ ଲସି କରିଛି। ଆପଣ ରାବିଡ଼ି ଚାହିଁଲେ ବି ଏଥିରେ ଦେଇପାରିବେ। ତ ଏତିକି ଦେଇ ସାରିଲା ପରେ ସୁନ୍ଦର ଦିଶିବା ପାଇଁ ଆପଣ ଏଥିରେ ବୋର୍ନଭିଟାର ବ୍ୟବହାର କରିପାରିବେ। ବହୁତ ସୁନ୍ଦର ହିଁ ଲାଗିଥାଏ। ଆମେ ଘରେ ବନେଇଲେ ପୁରା ମାର୍କେଟ ଭଳି ହିଁ ତା ଟେଷ୍ଟ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏବେ ଗ୍ଲାସ ଗୁଡ଼ିକ। ଚେରିଟା ଆମର ଦିଆଯାଇଥାଏ ସୁନ୍ଦର ଲାଗିବା ପାଇଁ। ଗ୍ଲାସଟା ଆପଣ ଯେପରି ଭାବରେ ବହୁତ ସୁନ୍ଦର ଭାବରେ ଡେକୋରେଟ କରିପାରିବେ। ଲାଷ୍ଟରେ ଆମେ ବୋର୍ନଭିଟା ପାଉଡରଟିକୁ ଆରି ଉପରେ ଦିଆଯାଇଥାଏ। ଏବେ ଆମର ପ୍ରସ୍ତୁତ ହେଇଗଲା ମାର୍କେଟ ଭଳି ଲସି। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ଭଲ ଲାଗିଲେ ନିହାତି ଭାବରେ ଗୋଟେ କମେଣ୍ଟ ଦେବେ। ଜୟ ଜଗନ୍ନାଥ।